ମାମୁନୁ, କାଲି କୋଉ ଏକ୍ଜାମ୍ ଅଛି?
ମ୍ୟାଥ୍।
କାଲି ତାହେଲେ ମ୍ୟାଥ୍ ଅଛି। ଆଉ ତାହେଲେ ପୁରା ପ୍ରିପେୟାର ହେଇସାରିଛୁ?
ହଁ, ଭଲସେ ପ୍ରିପେୟାର ହେଇଛି।
ଆଉ କ'ଣ କ'ଣ ସବୁ ତମର ମ୍ୟାଥ୍ରେ ସବୁ କ'ଣ କ'ଣ ସବୁ ଅଛି?
ଆମର ଫର୍ଷ୍ଟ ଅଛି, ଆମର ତିନିଟା, ହଁ, ବହୁତ ୟୁନିଟ୍ସ ଅଛି।
ଦେଖିଲେ।
ଫର୍ଷ୍ଟ ଆମର ଅଛି କମର୍ସିଆଲ ମ୍ୟାଥମେଟିକ୍ସ, ଯେଉଁଟା GST, banking ଆଉ ସେୟାର୍ସ ଅଛି। ତାପରେ ଆଲଜେବ୍ରା ଅଛି। ଆଲଜେବ୍ରାର ଟୋଟାଲ୍ ମାନେ 10 ଚାପ୍ଟର୍ସ ଅଛି: linear inequations, quadratic equations, ratio and proportion, matrices, AP, GP, reflection, ଆହୁରି ବହୁତ। ତାପରେ ଆମର ଜୋମେଟ୍ରି ଅଛି, ଯେଉଁଟାକି ସିମିଲାରିଟିସ୍, ଲୋସାଇ, ଟାଞ୍ଜେଣ୍ଟ, ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ତାପରେ ମେନ୍ସୁରେସନ୍ ଅଛି, ଟ୍ରିଗ୍ନୋମେଟ୍ରି ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ପ୍ରୋବାବିଲିଟି ଅଛି।
ମାନେ ୟା ଭିତରୁ କୋଉଟା ମାନେ ତୋର ସବୁଠୁ ମାନେ ତୋତେ ଭଲ ଲାଗେ ଆଉ କୋଉଟା ଟିକେ ବେଶୀ ତୋତେ ମାନେ ହାର୍ଡ଼ ଲାଗେ?
ଭଲ ଜୋମେଟ୍ରିର ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ଆଉ ଟାଞ୍ଜେଣ୍ଟସ୍ ପାର୍ଟଟା ଭଲ ଲାଗେ, କିନ୍ତୁ ସେଇଟା ଗୋଟେ ଟାଇମ୍ର ହାର୍ଡ଼ ବି ଟିକେ। ଅନ୍ୟ ଚାପ୍ଟର ସେତେ ହାର୍ଡ଼ ନୁହେଁ, କିନ୍ତୁ ସେଇଟା ଟିକେ ହାର୍ଡ଼ ତ।
ଆଉ ମାନେ କୋଉଟା ସବୁଠୁ ଭଲ ଲାଗେ, ମାନେ ହଁ, ଏଇଟା ମୋତେ କୋଉଟା?
ସାଇକ୍ଲିକ୍ କ୍ୱାଡ୍ରିଲେଟର୍ସ, କାହିଁକିନା ତା ଭିତରେ ଓନ୍ଲି ଆଙ୍ଗେଲ, ସାଇକ୍ଲିକ୍ କ୍ୱାଡ୍ରିଲେଟର୍ସ ଆଉ ଟାଞ୍ଜେଣ୍ଟସ୍, କାହିଁକିନା ତା ଭିତରେ ଆଙ୍ଗେଲ୍ସ ଫାଇଣ୍ଡ କରତେ ପଡ଼େ। ଆଉ ମୋଷ୍ଟ ଅଫ୍ the time ମୋର କରେକ୍ଟ।
ଓହୋ, ଆଉ ତାହେଲେ ଭଲସେ ପ୍ରିପେୟାର ହେଇଛୁ। ଦେଖାଯାଉ କେମିତି କ'ଣ ଏକ୍ଜାମ୍ କେମିତି କ'ଣ ଯାଉଛି।
ଯାଉଛି।
ହଉ, ତାହେଲେ ଠିକ୍ ଅଛି। All the best for your exam.
Thank you.
ଯେଉଁ ଟେନ୍ଥର ଯେଉଁ ସବୁ ସବଜେକ୍ଟ ଅଛି, ତା ଭିତରେ ସବୁଟା ତୋର ଯେଉଁଟା ମାନେ ଇଏ ସବୁ ଯେଉଁଟା ଇଜି ସବଜେକ୍ଟ ଛାଡ଼, ସେଇଟା ଟିକେ ହାର୍ଡ଼ ଲାଗେ, କେଉଁ କେଉଁ ସବଜେକ୍ଟ?
ଫର୍ଷ୍ଟ ଫିଜିକ୍ସ, ତାପରେ ମ୍ୟାଥ୍ସ। ମ୍ୟାଥ୍ସ ମାନେ ଆଗରୁ ଫିଜିକ୍ସ ଉପରେ ଥିଲା, ମ୍ୟାଥ୍ସ ତଳେ ଥିଲା, ବହୁତ ତଳେ ଥିଲା ମ୍ୟାଥ୍ସ। କିନ୍ତୁ ତାପରେ ଫିଜିକ୍ସ ମାନେ ଯୋଉଠି ଅଛି ସେଇଠି ଅଛି, କିନ୍ତୁ ମ୍ୟାଥ୍ସ ବହୁତ ଇମ୍ପ୍ରୁଭ୍ ହେଇଛି।
ମ୍ୟାଥ୍ ଇମ୍ପ୍ରୁଭ୍ ହେଇଛି। ଆଉ ତାହେଲେ ଏବେ କିନ୍ତୁ ମ୍ୟାଥ୍ ଏକ୍ଜାମ୍ ତ ଅଛି, ତାର ମ୍ୟାଥ୍ ପରେ କ'ଣ ଅଛି?
ଫିଜିକ୍ସ।
ତା କେତେ ଦିନ ଗ୍ୟାପ୍ ରହୁଛି?
ୱାନ୍ ୱିକ୍।
ହୁଁ, ତ ମ୍ୟାଥ୍ ପୂର୍ବରୁ ହିନ୍ଦୀ ଥିଲା ନା? ହିନ୍ଦୀ କେତେ ଦିନ ଗ୍ୟାପ୍ ପରେ ମ୍ୟାଥ୍ ହେଲା?
ହିନ୍ଦୀର 3 ଦିନ ଗ୍ୟାପ୍ ପରେ ମ୍ୟାଥ୍ସ ହବ।
3 ଦିନ ପରେ। ଆଉ ତାହେଲେ ଦେଖାଯାଉ ମ୍ୟାଥ୍ରେ କେମିତି କ'ଣ ଅଛି।
ହଉଛି।
ମୋ ଝିଅ ବସିଗଲା ଠାକୁର ପୂଜା କରିବା ପାଇଁ, ଆଉ ତା ଭିତରେ ମୁଁ ରୋଷେଇବାସ କରିଦେଲି। ଆଜି ମ୍ୟାଥ୍ ଏକ୍ଜାମ୍ 3 ଘଣ୍ଟା, ମାନେ ତାଙ୍କର 11ଟାରୁ 2ଟା ପର୍ଯ୍ୟନ୍ତ ଏକ୍ଜାମ୍ ଥିଲା। ଆଉ ତାକୁ ବି ମୁଁ ଟିକେ ଜଲ୍ଦି ସ୍କୁଲକୁ ନେଇକି ପଳେଇଯିବି ଆଜି। ସେଠି ଯାଇକି ସେ ବି ତା ସାଙ୍ଗମାନଙ୍କ ସହିତ ଟିକେ ଡିସ୍କସ୍ କରିବ ଆଉ ଟିଚରଙ୍କୁ ବି ଆଉ ଯଦି କିଛି ଡାଉଟ୍ ଥିବ କ୍ଲାରିଫାଇ କରିଦେବ। ଆଉ ସେଥିପାଇଁ ମୁଁ ହେଉଛି ତାକୁ, ଆମେ ଦୁଇ ଜଣ ପଳେଇଯିବୁ 8:30 ଭିତରେ। ମୋ ରୋଷେଇ ସରିବା ଭିତରେ ତାର ବି ପୂଜା ସରିଗଲା। ଆଜି କେଉଁ ଏକ୍ଜାମ୍ ଆମନୁ? ପ୍ରିପେୟାର ହେଇସାରିଛି ଭଲସେ?
ହଁ।
ମାନେ ବେଷ୍ଟ ପ୍ରିପେୟାର ହେଇଛି ନା ଟିକେ ଡର ଲାଗୁଛି?
ଡର ତ ଲାଗେ ମ୍ୟାଥ୍ସ।
ନା, ଡରିବା କିଛି ନାହିଁ। ଯାହା ବି ଆସୁଛି ଭଲସେ ଲେଖିବୁ, ମାନେ ଡରିବୁନି। ଯାହା ବି ଆସୁଛି ଭଲସେ ଲେଖିବୁ, ଭଲ ହେବ ଏକ୍ଜାମ୍। ମାନେ ଇମ୍ପ୍ରୁଭମେଣ୍ଟ ତ ହେଇଛି, ତାପରେ ଭଲ ହେବ ଆଉ। ହଉ, ଅଲ୍ the best. ଚାଲ ଯିବା, ଆଉ ତା ସ୍କୁଲ ନେଇକି ପଳେଇବୁ। ସେଠି ଯାଇକି ତା ସାଙ୍ଗମାନଙ୍କ ସହିତ ଟିକେ ଡିସ୍କସ୍ କରିବ, ଦେଖିବା। Your maths paper today?
Nice and easy, sir.
Easy, easy, not that easy.
MCQ came nicely.
Yes, teacher, MCQs are easy.
And part B?
Section B is some hard.
Oh, mensuration.
Okay. So you gave her best. No, teacher, whatever taught that.
Yes,
That only came.
That only came, teacher.
Geometry directly came.
No, teacher.
Teacher.
Geometry only hard.
Graph.
Graph
Easy.
Graph easy came. Okay, we'll see after result.
Okay, teacher.
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।